ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଇର ଦେହ ଟିକେ ଖରାପ ଥିଲା ମଝିରେ, ତ ସେଥିପାଇଁ ଆମେ ଏତେ ଭିଡ଼ିଓ ଏକା ବନେଇ ପାରିନଥିଲୁ। ତ ଆଜିଠୁ ଆମେ ପୁଣି ଷ୍ଟାର୍ଟ କରୁଛୁ ଭିଡ଼ିଓ ବନେଇବା। ତ ଏବେ ଆମେ ଦେଇ, ମୁଁ ଆଉ ଜଣେ ଦିଦି ଆମର ମିଶିକି ଆସିଥିଲୁ ପାର୍ଲରକୁ। ଏବେ ଆମର ପାର୍ଲରରେ କାମ ସରିଛି ଆଉ ଆମର ପରଦିନ ଆସିକି ଓଡ଼ିଆରୁ କିଛି ଲୋକ ପହଞ୍ଚୁଛନ୍ତି, ସେଥିପାଇଁ ଆମେ ଆଜି ମାର୍କେଟିଂ କରିବାକୁ କିଛି ଆସିଛୁ। ତ ଦିଦି, हमारे चैनल में हाय बोलो थोड़ा। ତ ଚାଲନ୍ତୁ ଦେଖିବା କ'ଣ କିଣିବା ହେଉଛି ଆଜି, କ'ଣ ରେଟ୍ ଅଛି ସବୁ ଭେଜିଟେବୁଲ୍ସର।
ग्राइंडर है। फर्स्ट प्राइज उनको 10 ग्राम गोल्ड, सेकंड प्राइज को वॉशिंग मशीन, थर्ड प्राइज को LED TV।
Grinder तो छोटे बच्चे के लिए अच्छा है घर में।
हाँ। दीदी, पपया लेते हैं ना, आने के टाइम लेते हैं?
हाँ।
आने के टाइम लेते हैं पपया।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟ ପାଖରେ। ତ ମାର୍କେଟ ଭିତରକୁ ଯିବା, ଆମେ ଦେଖିବା ଆଜି ପରିବାର କ'ଣ ସବୁ ରେଟ୍ ଅଛି ଆଉ ଆମେ କ'ଣ କ'ଣ ନେଉଛୁ। ତ ଆମେ ତ ଏଇନା କିଣାକିଣି ସବୁ କରିବୁ। ତ ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ପୁରା ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଆଉ ଦେଖନ୍ତୁ ହାଇଦ୍ରାବାଦରେ କେମିତି ସବୁ ପରିବା ରେଟ୍ ରହିଛି। ଆଉ ଲାଷ୍ଟ ଯାଏ ଦେଖି ସାରିଲା ପରେ ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଲା, ତ ଆପଣ ମାନେ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ କେହି ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବିଲକୁଲ ବି ଦବାଇବାକୁ ଭୁଲିବେନି। ତ ଏବେ ଆମେ ଆସିକି ମାର୍କେଟ ଭିତରେ ଟୋଟାଲ ଏଣ୍ଟ୍ରି ମାରି ସାରିଛୁ। ଆଜି ବହୁତ ଭିଡ଼ ଅଛି, ଦେଖିପାରୁଥିବେ ଆପଣମାନେ, ଆଜି ପୁରା ମାର୍କେଟ ଭିଡ଼ ଅଛି ଜୋରରେ। ଦେଇ ଆମର ଆଗରେ ଚାଲିଛନ୍ତି, ସେ ପୁରା ଲାଷ୍ଟ ଯାଇ ଯିବେ, ଦେଖି ଦେଖି ଯିବେ, ଯୋଉଠି କମ୍ ଥିବ ରେଟ୍ ଆସିଲା ବେଳକୁ କିଣିକି ଆସିବେ। ତ ଦେଇ ଆମର ସାରୁ ଦେଖିଲେ, 10 ଟଙ୍କାର ମିଳୁଛି, କିଣୁଛନ୍ତି ସାରୁ। ଭଲ ଭଲ ସେଇଠୁ ଦେଖିକିରି ଆଣିଲେ କି ହବନି? ପଚାରୁନ। ଦେଖିପାରିବେ, 10 ଟଙ୍କାର ଏତିକି ସାରୁ ଦଉଛନ୍ତି ଏଠି। ଆଜି ଟିକେ ଶସ୍ତା ଅଛି ଶୁକ୍ରବାର ମାର୍କେଟରେ, ନହେଲେ। ओ हिंदी हम लोग है, तेलुगु समझ नहीं है। ତ ଦେଇ ଆମର ସାରୁ ଆଣିଲେ ଫାଷ୍ଟ। ଟାଇମ୍ ପାଇଁ ଆମେମାନେ ପୁରା ଷ୍ଟାର୍ଟିଂରୁ ପରିବା କିଣିବାରେ ବ୍ୟସ୍ତ ରହିଯାଇଛୁ, କାରଣ ଓଡ଼ିଶାର ସବୁ ଲୋକ ଆସିବେ, ତ ଆଜି ବହୁତ ସାରା ଜିନିଷ ନେବାର ଅଛି। ତ ଦେଇ ସାରୁ କିଣି ସାରିଲା ପରେ ଭେଣ୍ଡି ବି ଆଜି ବହୁତ ଶସ୍ତାରେ 10 ଟଙ୍କାରେ ମିଳିଗଲା, ଆମେ ନେଇଗଲୁ। ଦେଖିପାରୁଥିବେ ଆଜି ପୁରା ଭିଡ଼ ଅଛି, କାରଣ ଶୁକ୍ରବାର ମାର୍କେଟ ଟିକେ ଆମର ଏଠି ହାଇଦ୍ରାବାଦରେ କମ୍ ରହୁଛି ରେଟ୍ ବୋଲି ପରିବାର। ତ ଆଜି ସମସ୍ତେ ପୁରା ଆସିଛନ୍ତି ମାର୍କେଟକୁ, ବହୁତ ଭିଡ଼ ଅଛି ମାର୍କେଟଟା। ଦେଶୀ ଆଳୁ ଦେଇ, ଦେଶୀ ଆଳୁ ରେଟ୍ କେତେ ଅଛି? 80 ଟଙ୍କା କେଜି, କେଜି 80 ଟଙ୍କା ଅଛି। ତ ଦେଇ ଆମର 250 ଆଣିଲେ।
ତ ଦେଖିପାରୁଥିବେ ଆପଣ, ଖରା ଦିନ ଆସିଲାଣି ବୋଲି ଏଠି କେମିତି ସବୁ ମାଟିରେ ତିଆରି ହେଇଛି ପାଣି ପିଇବାକୁ ଟ୍ୟାପ୍ ବି ସିଷ୍ଟମ୍ ହେଇଯାଇଛି, ଦେଖିପାରିବେ ଆପଣ। ଏଠି ସବୁ ପ୍ରକାର ଆଚାର ବି ମିଳୁଛି। ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଆମେ ବହୁତ ଆଗରୁ ମାର୍କେଟିଂ କରିଛୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଶୁକ୍ରବାର ମାର୍କେଟରେ ଏତେ କମ୍ ଅଛି ପରିବାର ରେଟ୍। ତ ହାଇଦ୍ରାବାଦରେ ଯେତିକି ବି ଆପଣ ଆମର ଅଛନ୍ତି ଓଡ଼ିଆ ଲୋକ, ମୁଁ ସମସ୍ତଙ୍କୁ କହିବି ଆସିକି ଶୁକ୍ରବାର ମାର୍କେଟରୁ ହିଁ ମାର୍କେଟିଂ କରନ୍ତୁ, ବହୁତ ରେଟ୍ କମ୍ ଅଛି ଏଠି। ଓଡ଼ିଶାର ଲୋକ ଆମକୁ ହଠାତ୍ ମିଳିଗଲେ, ତ ଦେଇଙ୍କ ସହିତ ସେ କଥା ହେଉଛନ୍ତି। ତ ଭାଇ, ଆମ ମାର୍କେଟରେ ମାର୍କେଟିଂ କରୁଥିଲୁ, ଦେଇ ଆମର ଓଡ଼ିଆରେ ବ୍ରତ ଲଗେଇଛି ବୋଲି ଗୋଟେ ଭାଇ, ଓଡ଼ିଆର ଭାଇ ଆସିକି କହିଲେ କି ଆମକୁ ପଚାରିଲେ ତମେ ଓଡ଼ିଆ କି ନାହିଁ। କିଛି ଡିସ୍କସନ୍ କଲେ, ତାଙ୍କର ଏଠି ଗୋଟେ ପାର୍ଲର ଅଛି ବୋଲି ସେ ଆମକୁ କହିଲେ, ନମ୍ବର ଏଇକା ଦେଲେ। ତ ସେବେ ପଳେଇଛନ୍ତି, ଆମେ ପୁଣି ମାର୍କେଟିଂ କରିବାରେ ବ୍ୟସ୍ତ ରହିଯିବୁ।
ఎట్లా అంకుల్?
ଏଠି ଅଙ୍ଗୁର କେଜି ଆମର 60 ଅଛି। ଆମର ପରିବା ହେରିକା କିଣା ସରିଲା, ଆମେ ଏବେ ମାଛ କିଣିବାକୁ ଯିବୁ। ତ ହାଇଦ୍ରାବାଦରେ ସବୁଠୁ ଭଲ ହେଉଛି ମାଛ ବହୁତ କମ୍, 50 ଟଙ୍କା ଲେଖା କିଲୋ, 40 ଟଙ୍କା ଲେଖା ବାର୍ଗେନିଂ କଲେ ଦେଇଦେବେ ସେମାନେ। ତ ଦେଖିବା ଆଜି ମାଛ ରେଟ୍ କ'ଣ ଅଛି, ଚାଲନ୍ତୁ ଯିବା ମାଛ କିଣିବାକୁ।
उस दिन ले गया ना वो।
ତ ଆମେ ଆସିକି ପହଞ୍ଚିଗଲୁ ମାଛ ପାଖରେ, ଦେଖିବା ଆଜି କ'ଣଟା ନିଆ ହେଉଛି। ଆଜି ବହୁତ ସାରା ମାଛ ନିଆ ହେବ। ତ ଦେଇ ଆମର ବାର୍ଗେନିଂ କରୁଛନ୍ତି, ସେ 100 ଟଙ୍କା ଲେଖା କିଲୋ କହିଲେ, ଦେଇ ଆମର 70 ଟଙ୍କା ଲେଖା ଟୋଟାଲ କହୁଛନ୍ତି। ତ ଦେଖାଯାଉ ଦଉଛନ୍ତି କ'ଣ ସେ।
కరెక్ట్ జోక్కుంటే అన్ని కరెక్ట్ వస్తాయి. कितना किलो बना तुम्हारा? 5 किलो। बड़े 3 किलो है, बराबर 3 किलो।
ତ ସବୁଠୁ ବଡ଼ ମାଛ ଆମର ଯେଉଁଟା ଥିଲା, ସେଇଟା ଆମର ଦେଇ ଚଏସ୍ କରିଛନ୍ତି ନେବେ ବୋଲି।
1 केजी।
ମାଛ ଫାଇନାଲି ରେଟ୍ ଦେଇ ବାର୍ଗେନିଂ କରିକି 100 ଟଙ୍କା ଲେଖା ସେ କହିଲେ, କିନ୍ତୁ 80 ଟଙ୍କା ଲେଖାରେ ଦେଲେ। 80 ଟଙ୍କା ଲେଖାରେ ବଡ଼ ମାଛଟା ଆଣିଲା 3 କେଜି, ଆଉ ସେ ଛୋଟ ମାଛରୁ 1 କେଜି ଆଣିଲା। ତ ହାଇଦ୍ରାବାଦରେ ଆମର ସବୁଠୁ ଶସ୍ତା ହେଉଛି ମାଛ, 50 ଟଙ୍କା ଲେଖାରେ କେଜି ବି ମିଳିଯିବ, ଯେଉଁଟାକି ଆମେ 40 ଟଙ୍କା ଲେଖାରେ ନେଲୁ। ତ ଓଡ଼ିଶାରେ ତ ଆମର 100 200ରୁ କମ୍ ନାହିଁ। ତ ହାଇଦ୍ରାବାଦ ଯେଉଁମାନେ ଆସିବେ, ସବୁ ଆସିକି ଏଇଠୁ ମାଛ ନେଇକି ଖାଆନ୍ତୁ, କାରଣ ପରିବା ବହୁତ ରେଟ୍ ଅଛି। କିନ୍ତୁ ଆଜି ଟିକେ ଶସ୍ତା ଥିଲା ବୋଲି ଆମେ ନେଇ ଆସିଲୁ। ତ ଏବେ ଆମେ କୁଆଡ଼େ ଯିବା, ଘରକୁ ଯିବା କି କୁଆଡ଼େ ଯିବା ମୁଁ ଜାଣିନି। ତ ଦେଇ ଯିବା ଟିକେ ଚାଲନ୍ତୁ, ଦେଖିବା କୁଆଡ଼େ ଯାଉଛେ ଆମେ। ଆମେ ଆସିକି ପହଞ୍ଚି ଯାଇଛୁ ବିଲ୍ଡିଂ ଆଗରେ ପହଞ୍ଚୁ, କିନ୍ତୁ ଥାର୍ଡ଼ ଫ୍ଲୋରକୁ ଯିବା ଆହୁରି ବାକି ଅଛି। ପୁଣି ଚାଲି ଚାଲିକି ସେଠିକି ବି ଯିବାକୁ ପଡ଼ିବ। ଭାଇ, ତମ ପାଇଁ ଆଜି ମାଛ ହେଇଛି ମାର୍କେଟର। କେତେ କେଜି କହିଲ? 4 କେଜି। ଭାଇ ଆମର ଏଇନା ବସିକି ମାଛ କାଟିବେ। ପୁରା ପନିକି ବି ରେଡ଼ି ହେଇକି ପୁରା ଠିଆ ହେଇଛନ୍ତି। ତ ଆମର ବଡ଼ ମାଛ ସବୁଠାରୁ ଆଣିଛନ୍ତି ଦେଇ ଆମର। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ସେପଟେ ଭାଇ ମାଛ କରୁଛନ୍ତି, ଏପଟେ ଦେଇ ବସିକି ପରିବା ଏକା ପଶାପଶି କରୁଛି। ତ କାଲି ଆଉ ଗୋଟେ ନ୍ୟୁ ଭ୍ଲଗ୍ସରେ ଆପଣମାନଙ୍କ ସହିତ ଦେଖାହବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖିକି ଜଣାନ୍ତୁ ଯେ ଭିଡ଼ିଓ କେମିତି ଲାଗୁଛି। ଆଉ କେହି ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ବଟନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଟାଟା।